ବିଶ୍ରାମ ଗୃହ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଯାତ୍ରୀମାନଙ୍କ ସୁବିଧା ପାଇଁ ସରକାର ପ୍ରତ୍ୟେକ ଛକ ସ୍ଥାନମାନଙ୍କରେ ଗୋଟିଏ ଲେଖାଏଁ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରିଥିଲେ। ହେଲେ ରାଜନୈତିକ ଇଚ୍ଛାଶକ୍ତି ହେଉ ବା ପ୍ରଶାସନର ଅବହେଳା ହେଉ, ଏହି ଆଶ୍ରୟସ୍ଥଳୀର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ମାଝିଗୁଡ଼ା ଓ ବିଏମ୍ ସେମଲା ମୁଖ୍ୟ ରାସ୍ତା ଛକ ନିକଟରେ ଦେଖିବାକୁ ମିଳିଛି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବିଶ୍ରାମ ଗୃହ। ଯାତ୍ରୀମାନେ ଖରା ବର୍ଷାରେ ହଇରାଣ ହେଉଥିବା ଦେଖାଯାଉଛି। ଏପରିକି ଏହି ଆଶ୍ରୟସ୍ଥଳୀରେ ଭିତରେ ଓ ବାହାରେ ମଦ ବୋତଲରେ ପରିପୂର୍ଣ୍ଣ ଥିବା ଦେଖିବାକୁ ମିଳିଛି, ଯାହା ଅତି ଦୁର୍ଗନ୍ଧମୟ। ଏହା ସମ୍ପୂର୍ଣ୍ଣ ପ୍ରମାଣ ଦିଏ ଯେ ଏହା ବର୍ତ୍ତମାନ ମଦୁଆ ତଥା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଦେଖାଯାଉଛି। ଆଶ୍ରୟସ୍ଥଳୀ ଏହି ଛକରେ ଖରା ହେଉ ବା ବର୍ଷା ହେଉ, ଲୋକେ ଟିକେ ଆଶ୍ରୟ ନେବେ ବୋଲି ପ୍ରଶାସନ ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଏହା ନିର୍ମାଣ ହୋଇଥିଲା। ଅନେକ ସମୟରେ ଯାତ୍ରୀ ଏଠାରେ ବସି କୋଷାଗୁମୁଡ଼ା, କଳିଙ୍ଗା, ପାପଡ଼ାହାଣ୍ଡି, ନବରଙ୍ଗପୁର ଆଦି ଅଞ୍ଚଳକୁ ଯିବା ପାଇଁ ଲୋକେ ବସ୍କୁ ଅପେକ୍ଷା କରିଥାନ୍ତି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଫଳରେ ଯାତ୍ରୀମାନେ ଖରା ବର୍ଷାରେ ଆଶ୍ରୟ ନେବା ପାଇଁ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଉକ୍ତ ବିଶ୍ରାମ ଗୃହକୁ ମରାମତି କରାଯିବା ସହିତ ବ୍ୟବହାର ଉପଯୋଗୀ କରିବାକୁ ସାଧାରଣରେ ଦାବି ହେଉଛି।